ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ସେକେଣ୍ଡ ଦିନ ତ ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିବେ। ଏବେ ଟାଇମ୍ ହେଉଛି 5ଟା 35 40 ହେବ। 5ଟାରେ ଆସିବା କଥା, ଟିକେ ଅନ୍ଧାର ରହୁଛି ବୋଲି ଦିଦି ଆମେ ଆସୁନୁ। ସେମାନେ ଦେଖନ୍ତୁ କେତେ ସ୍ପିଡ଼ ଚାଲୁଛନ୍ତି। ମୁଁ ଚାଲିପାରେନି ମ, କାଲି ଟିକେ ସକାଳୁ ଉଠିବା ଅଭ୍ୟାସ ହେଇଯିବ ସେଥିପାଇଁ। ଆର୍ଯ୍ୟନ ଯେହେତୁ ନାଁ ଲେଖିବି, ସକାଳୁ ତ ଉଠିବାକୁ ପଡ଼ିବ ନା। ମୁଁ ପଳେଇଲି ଟିକେ। ଆଉ ମ୍ୟାଡ଼ାମ୍ ଆମର ହାଇ ବାଇ କିଛି କରିବେନି, ନିଦ ଛାଡ଼ି।
ଗୋଟେ ଧ୍ୟାନ ଦିଆହେଇଛି।
ଧ୍ୟାନ ଦିଆହେଇଛି।
ସକାଳୁ ଧ୍ୟାନ ଦେଇକି ଚାଲୁଛି।
ଚାଲିଲା ବେଳେ କଥା ହେଲେ ଧ୍ୟାନ ଏପଟ ସେପଟ ହେଇଯାଉଛି। ଦିଦି ଏକ୍ସରସାଇଜ କରୁଛି। ମ୍ୟାଡ଼ାମ୍ ଆମର ମୁଁ
ଲୋକ ରହିଲେ ଇଚ୍ଛା ହଉନି।
କାଚ ଫାଟିଗଲା। ହଁ।
ତିନି ଥର ପଡ଼ିଲାନି ଆଉ।
ଏଇଟା ଉପର କାଚ।
ହୁଁ। ତିନି ଥର ମୋବାଇଲଟା ପଡ଼ିକି ଫାଟିଲାଣି, ଆଉ ଅଛି। ଏଇ ତେଲଟା ଆକ୍ଚୁଆଲି ସେଇ ମାଛ ଛଣାର ତେଲଟା ଥିଲା, ତ ମୁଁ କହିଲି ସେଇଥିରେ ଆଇଁଷ କରିଦେବି। କ'ଣ କରିବି ନା, ଏଇଟା କେଉଁ ଶୁଖୁଆ ମୁଁ ଜାଣିନି, ଦିଦି ଦେଇଥିଲା। ଏଇ ଶୁଖୁଆ ଆଉ ସବୁ ପରିବା ଟିକେ ପକେଇକି, କ'ଣ ସେଟା, ଆଳୁ, ବାଇଗଣ, କଖାରୁ, ସାରୁ ଏମିତି ସବୁ ନେଇଛି, ପକେଇକି ତାକୁ ଟିକେ ବନେଇବା ଆଜି। ଶୁଖୁଆକୁ ମିକ୍ସ, ମାନେ ଶୁଖୁଆରେ ପରିବା ପକେଇକି ମିକ୍ସ ତରକାରୀ ଗୋଟେ କରିବା। ଟିକେ ସୋରିଷ ଦେଇଦେଲି। ଆଉ ମୋର ଭାତ ହେଇଯାଇଛି। ସିଆଡ଼ୁ ବୁଲିକି ଆସିକି ଠାକୁର ପୂଜା କଲି। ଆଜି ସମସ୍ତେ ଚୁଡ଼ା ଖାଇଥିଲୁ। କଞ୍ଚା ଲଙ୍କା ବି ଏଠି ଦେବେ, କିନ୍ତୁ ମୁଁ ଦେବିନି। ମୁଁ କଞ୍ଚା ଲଙ୍କା ବାଟିଛି, ମୋ ପୁଅ ଝିଅ ଖାଇପାରିବେନି ନା, ସେଥିପାଇଁ ମୁଁ ଦେବିନି। ନହେଲେ ଏଠି ଦେବି। ଟିକେ ଫ୍ରାଏ ହେଇଗଲା ପରେ, ପିଆଜ ବି ଫ୍ରାଏ ହେଇଗଲା, ମୁଁ ପରିବା ବି ଧୋଇଦେଲି ଭଲସେ। ଆଗ ବି ପରିବାଟାକୁ ଫ୍ରାଏ କରି କାଢ଼ି ଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ୟା ସାଙ୍ଗରେ ଏକାଳେ ମସଲା ଦେଇଦେବି। ଏବେ ମସଲା ମୁଁ ରେଡ଼ି କରିଦେଇଛି, ତାକୁ ବି ବାଟୁଛି, ମାନେ ଗ୍ରାଇଣ୍ଡିଙ୍ଗ କରୁଛି। ମସଲାରେ ଅଛି ଆମର ଜିରା, ରସୁଣ, ସୋରିଷ, ଅଦା, ପିଆଜ, କଞ୍ଚା ଲଙ୍କା ଏତିକି। ଆଉ ଇଏ ଅଛି ସାରୁ, ଆଳୁ, ବାଇଗଣ, କଖାରୁ, ଟମାଟୋ ବାକି ଦେବି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଟିକେ ଦେଇଦେଇଛି ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇନି, ଭାବୁଛି କଞ୍ଚା ଲଙ୍କା ଦେଇଦେବି। ଆଉ ଗୋଟେ ଟମାଟୋ ଏଠି ପକେଇବି। ପେଷ୍ଟ କଲାବେଳେ ଗୋଟେ ଟିକେ ବାଟିଥିଲି, ମୁଁ ଭାବୁଛି ଆଉ ଟିକେ ଦେଇଦେବି। ଏଟା ଏବେ ବଢ଼ିଆ ସେ ଫ୍ରାଏ ହେଇଗଲା, ଦେଖନ୍ତୁ। ଏବେ ଯାଉଛି ଶୁଖୁଆଟାକୁ ଧୋଇଦେବି। ଧୋଇ ଧାଇକି ଶୁଖୁଆକୁ ଏପଟରେ ଭାଜିଦେବି। ତାକୁ ଭାଜିକି ବି ଆମେ ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଥିରେ ଟିକେ ଶିମ୍ବ ମଞ୍ଜି ଛଡ଼େଇକି ପକେଇଦେଲି। ଏବେ ଶୁଖୁଆ ଦେଇଦେବି।
ଭାରି ଇଚ୍ଛା। ହଉ, ଆଣିବା। ଆଉ ଏବେ ପାଣି ଦେଇଦେବା। କଞ୍ଚା ଲଙ୍କା ବି 2ଟା ଛାଡ଼ିଦେଲି। ଏବେ ଖାଲି ସିଝିଗଲେ, ମାନେ ପାଣିଟା ଟିକେ ମରିଗଲେ ବନ୍ଦ କରିବା। ଜଲି ଦିଦି ଦେଇଛନ୍ତି ମାଛ ତରକାରୀ ପୁଣି। Good evening friends. Actually ଏବେ ଗୋଟେ ଭୋଜି ଖାଇଯିବା, ଜଣଙ୍କର ଷୋଳ ପୂଜାର ଭୋଜି, ଯେଉଁ ସତ୍ୟନାରାୟଣ ପାଲା ହୁଏ, ପୂଜା ହୁଏ, ସେଇଟା ଜଣେ ଦିଦି ଆସି କହିକି ଯାଇଥିଲେ, ତ ଯିବା। ଏଇଠି ହେଉଛି ମା, ଆମ ଏଇ ଭିତରେ ହେଉଛି, କମ୍ୟୁନିଟି ହଲ୍ରେ। ବାଦାମ ସୋମୁ ପିନ୍ଧୁଛନ୍ତି ବୋଧେ। ସୋମୁ ଯାଇକି ସେଇଠି ଦେଖାହେଉଛି। ଦିଦିଟା ସରିଗଲାଣି ବୋଧେ, ନାଇଁ? ହଁ, ମୁଁ ସେଇ ରଶ୍ମି ଦିଦି ଦେଇଦେବ। ଇଏ ପୁଅ।